ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ ମାସ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ ଅଳ୍ପ କାର୍ଡ଼ ନେଇକି ମାସଟିର ଫଳାଫଳ କହିବି। ଆସନ୍ତୁ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ବୃଷ ରାଶି ବ୍ୟକ୍ତିଙ୍କର। ଜୟ ଜଗନ୍ନାଥ। ବର୍ତ୍ତମାନ ପରିସ୍ଥିତି ବୃଷ ରାଶିଙ୍କର କ'ଣ ଅଛି? ପଇସା ପତ୍ରର ଅସୁବିଧା ହେଉଛି, ସ୍ୱାସ୍ଥ୍ୟ ସମସ୍ୟା ବି ଦେଖାଦେଉଛି। ପଇସା ପାଇଁ ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆପଣ କିଛି ସଞ୍ଚୟ କରିବାକୁ ଚାହୁଁଛନ୍ତି, ପରିଶ୍ରମ ତ କରୁଛନ୍ତି, କିଛି ସଞ୍ଚୟ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ଖର୍ଚ୍ଚ ହେଇଯାଉଛି। ଜୟ ଜଗନ୍ନାଥ। ପେଣ୍ଟାକିଲ୍, ସବୁ pentacle, 4, 5, 8, 10 of swords. କାମରେ ଆପଣଙ୍କର ବାଧା ଆସୁଛି। ଆପଣ ପଇସା ପତ୍ରକୁ ନେଇକି ଯେତେ ସଞ୍ଚୟ କରିବା କଥା ଚିନ୍ତା କରୁଛନ୍ତି, କିନ୍ତୁ ବାଧା ଆସୁଛି, ସେ ଖର୍ଚ୍ଚ ହେଇଯାଉଛି। ଇନକମ୍ କରିବାକୁ ବି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ୁଛି। ଆପଣ ଯୋଜନା ସବୁ ତିଆରି କରୁଛନ୍ତି, କେମିତି ଆପଣଙ୍କର ପରିସ୍ଥିତିକି ଷ୍ଟେବୁଲ୍ କରିବେ, ସେଥିପାଇଁ ଆପଣ ଯୋଜନା ତିଆରି କରୁଛନ୍ତି, କିନ୍ତୁ ହେଇପାରୁନି, ଇଚ୍ଛା ମୁତାବକ ହେଇପାରୁନି। ମାନେ ନୁହେଁ ଯେ ଆପଣ ହଇରାଣ ହେଉଛନ୍ତି, ନାଇଁ, ଇଚ୍ଛା ମୁତାବକ ହେଇପାରୁନି। କିଛି ବ୍ୟକ୍ତିଙ୍କର ବାହାଘର ଯୋଜନା ବି ଚାଲିଛି, ଠିକ୍ ଅଛି। ପାର୍ଟନରସିପ୍ରେ ବିଜନେସ୍ କରିବା ପାଇଁ ବି କିଛି ଯୋଜନା କରୁଛନ୍ତି। ଜୟ ଜଗନ୍ନାଥ। ଦେଖିବା ମାର୍ଚ୍ଚ ମାସ କେମିତି କଟିବ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଜୟ ଜଗନ୍ନାଥ। ଏ ତ ପୁରୁଣା ଜିନିଷ। ବର୍ତ୍ତମାନ ପରିସ୍ଥିତି ଯାହା ଅଛି ପଇସା ପତ୍ରକୁ ନେଇକି ମାସ ସାରା ଆପଣଙ୍କର ସେମିତି କିଛି ଲାଗି ରହିବ। ପଇସା ପତ୍ରର ଅଭାବ ରହିପାରେ, କିନ୍ତୁ ସେ ଆଡ଼ଜଷ୍ଟ ହେଉଥିବ, ଆସୁଥିବ ଯାଉଥିବ, ଏମିତି ଗୋଟେ ପରିସ୍ଥିତି ଆପଣଙ୍କୁ ଆସିପାରେ। କିଛି ବ୍ୟକ୍ତିଙ୍କର ଲଭ୍ ମ୍ୟାରେଜ୍, ଯିଏ ଲଭ୍ ରିଲେସନରେ ଅଛନ୍ତି ତାଙ୍କ ପାଇଁ ବିବାହର ସୂଚନା ମିଳୁଛି। ମେଜର ଆର୍କାନା। କୋର୍ଟ କଚେରୀ ମାମଲା ଯଦି ଥାଏ, ଆପଣଙ୍କ ପାଇଁ ଏ ମାସରେ କିଛି ଶୁଭ ସୂଚନା ମିଳିପାରେ, ଶୁଭ ସୂଚନା ମିଳିପାରେ କୋର୍ଟ କଚେରୀ ମାମଲାକୁ ନେଇକି। ଜମିବାଡ଼ି ପାଇଁ କିଛି ବ୍ୟକ୍ତିଙ୍କର ବାଦ ବିବାଦ ଥିଲା, ସେଥିରେ ଆପଣଙ୍କୁ ନ୍ୟାୟ ମିଳିବ। ଆପଣଙ୍କର ବେପରୁଆ ନୀତି, ମନମୁଖୀ କାମ ପାଇଁ ଆପଣଙ୍କୁ ଏମିତି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥାଇପାରେ, ଯେଉଁଥିପାଇଁ ଆଜି ବାଦ ବିବାଦ ଚାଲିଛି। ସେଥିରୁ ଆପଣଙ୍କୁ କିଛି ମାନେ ଶିଖିବାକୁ ମିଳିଲା। ଏଇ ଯେଉଁ ଘଟଣା ହେଉଛି କି ହେବ ଏ ମାସରେ ଆପଣ ପାଇଁ ଯେଉଁ ବାଦ ବିବାଦର ପରିସମାପ୍ତି ଘଟିବାର ସୂଚନା ମିଳୁଛି, ସେ କାରଣ ପାଇଁ ହୁଏତ ଆପଣ କେଉଁଠି ଦାୟୀ ଅଛନ୍ତି। ଆଉ ସେଥିରୁ ଆପଣ ଯାହାକୁ ଶିଖିଲେ ଆପଣ ଜୀବନ ସାରା ହିଁ ମନେ ରଖିବେ। ବେପରୁଆ ଢଙ୍ଗରେ ଆପଣ କିଛି ଭୁଲ ଭାଲ କାମ କରିଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଆଜି ଶାସ୍ତି ମିଳୁଛି। ଘରେ ବି ଅଶାନ୍ତି ସୃଷ୍ଟି ହେଇପାରେ ପରିବାର ଭିତରେ ଏଇ କଥାକୁ ନେଇକି। ଆରେଞ୍ଜ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ବି ଦେଖାଉଛି। ଘର, କିଛି ବ୍ୟକ୍ତି ଘର କିଣିବେ କିମ୍ବା ଘର ପାଇଁ ଯଦି କୋର୍ଟ କଚେରୀ ମାମଲା ଚାଲିଥାଏ, ସିଏ ବି ଆପଣଙ୍କର ସଲ୍ଭ ହେବାର ସୂଚନା ମିଳୁଛି। ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍, ଏମିତି ବିବାହ ଉତ୍ସବ ବି ଦେଖାଉଛି। କିଛି ବ୍ୟକ୍ତିଙ୍କର ବାଲ୍ୟ ବନ୍ଧୁ କିମ୍ବା ଚିହ୍ନା ପରିଚିତ ଜଣାଶୁଣା ବ୍ୟକ୍ତିଙ୍କ ସାଙ୍ଗରେ ବିବାହ ସମ୍ପନ୍ନ ହେବାର ସୂଚନା ମିଳୁଛି, କିମ୍ବା ଆପଣଙ୍କର ସେ ଲଭ୍ ପାର୍ଟନର୍ ହେଇପାରେ ଯିଏକି ଆରେଞ୍ଜ ମ୍ୟାରେଜ୍ ହେଉଛି।
ଏମିତି କିଛି ଗୋଟେ ଘଟଣା ହେଇପାରେ। ମାସ ଶେଷ ବେଳକୁ ଆପଣ ନିଜ ଇଚ୍ଛା ଅନୁସାରେ କାମ କରିବେ। ଆପଣ କେମିତି ଆପଣ କାମକୁ ସୁରୁଖୁରୁ କରିବେ, ସେ ଉପାୟ ଆପଣଙ୍କୁ ମିଳିଯିବ ଆଉ ଆପଣ ତାକୁ ନିଶ୍ଚିତ ଭାବରେ ଫଲୋ କରିବେ ଆଉ ଆପଣଙ୍କର ସୁଖ ସୁବିଧାର ବାଟକୁ ପରିଷ୍କାର କରିବେ। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିପାରେ। କିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣଙ୍କର ପାଠ ପଢ଼ାରେ ଉନ୍ନତି ହେବ ଆଉ ମନେ ରଖିବା ଶକ୍ତି ବି ବଢ଼ିବ। ପାଠପଢ଼ାକୁ ନେଇକି ଆପଣ ବହୁତ ଚିନ୍ତିତ ରହିଥିଲେ, ଭଲରେ ପାଠ ପଢ଼ି ପାରୁନଥିଲେ, ମନ ଲାଗୁନଥିଲା, ସେ ଏ ମାସରେ ଆପଣଙ୍କୁ ସେଥିରୁ ବି ମୁକ୍ତି ମିଳିପାରେ। ଗୋଟେ ଭଲ ସମୟ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର ଇଚ୍ଛା ପୂରଣ ହେବା ପାଇଁ, ପୂରଣ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଘରକୁ ସଜେଇବା କଥା ଚିନ୍ତା କରୁଥିଲେ, ଘର ସଜେଇବେ, ଘର ପାଇଁ କିଛି ପଇସା ଖର୍ଚ୍ଚ କରିବେ ଖୁସିରେ, ସେଟା ଆପଣଙ୍କୁ ବାଧ୍ୟବାଧକତା ନାହିଁ। କିଛି ବ୍ୟକ୍ତି ଗୁରୁ କରିବେ, ଆଧ୍ୟାତ୍ମିକ ଗୁରୁ କିମ୍ବା ଆପଣଙ୍କର ଦୀକ୍ଷା ଗୁରୁ ଏମିତି ହେଇପାରେ। ଆପଣ ବୁଦ୍ଧି ବିବେକର ସହିତ ଆପଣଙ୍କ କାମକୁ ତୁଲେଇବେ କିମ୍ବା ଆପଣ ଯାହାକୁ ମାନନ୍ତି ତା'ର ପରାମର୍ଶ ଗ୍ରହଣ କରନ୍ତୁ। ଆପଣ ପରାମର୍ଶ ନେଇକି କାମ କରନ୍ତୁ, ଆପଣଙ୍କ ପାଇଁ ମାସଟି ଭଲରେ ଭଲରେ କଟିଯିବ। କେମିତି ଆଗକୁ ବଢ଼ିବେ, କେଉଁ ସମସ୍ୟାରୁ କେମିତି ମୁକ୍ତି ପାଇବେ, ଯାହାକୁ ଆପଣ ମାନୁଛନ୍ତି, ଯିଏ ଜ୍ଞାନୀ ଗୁଣୀ ଲୋକ ଆପଣଙ୍କ ସାମ୍ନାରେ ଅଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ନେବା ପାଇଁ ଏଇଠି କାର୍ଡ଼ ଦ୍ୱାରା କୁହାଯାଉଛି, ଫୁଲ୍ କାର୍ଡ଼। ପରାମର୍ଶ ନେବା ପାଇଁ ବାରମ୍ବାର କୁହାଯାଉଛି, ମନମୁଖୀ କାମ କରନ୍ତୁ ନାହିଁ। ବାରମ୍ବାର ଅସୁବିଧାରେ ପଡ଼ୁଛନ୍ତି, ତେଣୁ ପଚାରି ବୁଝିକି କାମ କରନ୍ତୁ। ଯାହାଟା କରିବେ ଆଗକୁ ବଢ଼ିବା ପାଇଁ ପଚାରି ବୁଝିକି କାମ କରନ୍ତୁ। ଆପଣ ଏମିତି ନ ପଚାରିକି ମନମୁଖୀ କାମ କରିକି ବାରମ୍ବାର ଦୁଃଖ ପାଉଛନ୍ତି। ତେଣୁ ଯେଉଁ କାମ ବିଷୟରେ ଆପଣ ଜାଣିନାହାନ୍ତି, ସେ ବିଷୟରେ ପ୍ରଥମେ ଜାଣନ୍ତୁ, ତାପରେ ଆରମ୍ଭ କରନ୍ତୁ। ହଁ, ସ୍ୱାସ୍ଥ୍ୟ ସମସ୍ୟା ଯଦି କିଛି ଅଛି, ଆପଣ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ସେଇ ମାସରେ ନିଶ୍ଚିତ ଭାବରେ ସେଥିରୁ ଟିକେ ସୁଧାର ମିଳିବ। ଏଇ ବାରମ୍ବାର ସେଇ କାର୍ଡ଼ ଆସୁଛି, ଆପଣ ନିଜ ପାୱାରକୁ ଆସୁଛନ୍ତି। ଏ ମାସରେ ଆପଣ ଇଚ୍ଛା କରିକି ଯାହା ଚାହିଁବେ କରିବା ପାଇଁ କରିପାରିବେ। ପ୍ରତ୍ୟେକ ମଣିଷ ଯେମିତି ଇଚ୍ଛା ମୁତାବକ କାମ କରନ୍ତି, ଆପଣ ସେମିତି କିଛି କରିପାରିବେ। କିଛି ସୁଖଦ ଖବର ମିଳିପାରେ ଆପଣଙ୍କୁ, ସୁଖ ସମାଚାର ମିଳିପାରେ। ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସାଙ୍ଗରେ ମିଶିକି ଆପଣ ଦୁଃଖ ସୁଖ ବାଣ୍ଟିବାର ବି ଜଣାଯାଉଛି। ଆପଣ ଯେଉଁ ଲେସନ୍ ସବୁ ଶିଖିଲେ ଏମିତି ଯେଉଁ ପରିସ୍ଥିତିରୁ, ତାକୁ କାହା ସାଙ୍ଗରେ ସେୟାର କରିବାରେ ବି ପରିଲକ୍ଷିତ ହେଉଛି। ଏମିତି କିଛି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଆପଣଙ୍କ ପାଇଁ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିବ। ଯେଉଁ ବିବାହ କଥା ମୁଁ କହୁଛି, ଲଭ୍ ମ୍ୟାରେଜ୍ ହେଲେ ଆପଣଙ୍କ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିବ। ଆପଣଙ୍କର ଜୀବନ ଅନଏକ୍ସପେକ୍ଟେଡ଼ ଚେଞ୍ଜ, ଆଶା କରିନଥିବେ ଆପଣ, ଏମିତି ଆପଣଙ୍କର ଜୀବନରେ ଗୋଟେ ପରିବର୍ତ୍ତନ ଆସିବ। ଅଚାନକ ଆପଣଙ୍କର ଏମିତି ଗୋଟେ ପରିବର୍ତ୍ତନ ଆସିବ ଯେ ଆପଣ ଜାଣିପାରିବେନି। ଏମିତି ଆପଣଙ୍କୁ ଲାଭ ମିଳିବ, ସୁଖ ସମ୍ବାଦ ମିଳିବ। From worldly enjoyment to liberation. ଆପଣଙ୍କ ଭାଷାରେ ପରିବର୍ତ୍ତନ ରହିବ, ଆସିବ। ଆପଣ ଯେଉଁ ଭାଷା କହିବେ, ମାନେ ବୁଦ୍ଧିମାନ ବ୍ୟକ୍ତି ଭଳିଆ, ସେଥିରେ ଆପଣଙ୍କର ଗୋଟେ ପର୍ସନାଲିଟିରେ ଡେଭଲପମେଣ୍ଟ ହେବ। ମହାଦେବ ଶିବ ସେ ଏ ମାସରେ ଆପଣଙ୍କୁ ଗାଇଡ଼ କରିବେ। ଆପଣ ତାଙ୍କୁ ଧ୍ୟାନ କରନ୍ତୁ, ତାଙ୍କୁ ଟିକେ ଶିବ ମନ୍ଦିରରେ ଟିକେ ଯାଚନା କରନ୍ତୁ, ଦୀପ ଜାଳନ୍ତୁ। ଆପଣଙ୍କ ପାଇଁ ଏ ମାସ ଭଲ ରହିବ। ଜଗନ୍ନାଥ ମଙ୍ଗଳ କରନ୍ତୁ।
ମାର୍ଚ୍ଚ ମାସଟି ସୁଖମୟ ହେଉ।